ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ କର୍ମୀଙ୍କ ଧାରଣା। ଗତ 2 ଦିନ ହେଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ସ୍ୱାସ୍ଥ୍ୟ କର୍ମୀମାନେ 10 ଦଫା ଦାବି ନେଇ ଧାରଣା ଦେଇଛନ୍ତି। ସେଗୁଡ଼ିକ ହେଲା, ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କର 6 ବର୍ଷର ଚୁକ୍ତିଭିତ୍ତିକ କାର୍ଯ୍ୟକାଳ ସମୟସୀମାକୁ ମିଶାଇ ପଦୋନ୍ନତି ଦେବା ସହ ସରକାରୀ ଆର୍ଥିକ ସହାୟତା, 16 ବର୍ଷରୁ ଉର୍ଦ୍ଧ୍ୱ କାମ କରୁଥିବା ନର୍ସଙ୍କୁ ଦୁଇଟି ପଦୋନ୍ନତି ଭଳି 10 ଗୋଟି ଦାବି ତଥା 12/1/2013 ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନେ ଏହି ଧାରଣା ଦେଇଛନ୍ତି। ସ୍ଥାନୀୟ ନର୍ସିଂ ଅଫିସରମାନେ ରୋଗୀଙ୍କୁ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ଷା ସମୟରେ ବହୁ ସଂଖ୍ୟାରେ ରୋଗୀଙ୍କ ଭିଡ଼ ଜମୁଥିବା ବେଳେ କର୍ମଚାରୀମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକ ମଧ୍ୟ ଯଥାର୍ଥତା ରହିଥିବା କହିଛନ୍ତି ଅଞ୍ଚଳବାସୀ। ତେଣୁ ସରକାର ସେମାନଙ୍କ ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ କରି କର୍ମଚାରୀଙ୍କୁ କର୍ମକ୍ଷେତ୍ରକୁ ଫେରାଇ ଆଣିବାକୁ ମତ ପ୍ରକାଶ କରିଛନ୍ତି। ଧାରଣା ଦେଇଥିବା କର୍ମଚାରୀଙ୍କ ମଧ୍ୟରେ ସୌମ୍ୟରଞ୍ଜନ ଦାସ, ବାସନ୍ତୀ ସାହୁ, ରଞ୍ଜିତା ଜଗଦଲଙ୍କ ସମେତ ବହୁ କର୍ମଚାରୀ ଧାରଣାରତ ଥିଲେ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।